ନମସ୍କାର, ମୁଁ ସମୀକ୍ଷା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱତନ୍ତ୍ର ଉପସ୍ଥାପନା ନିଶା କାହିଁକି ଅମାନିଆ। ଆପଣଙ୍କୁ ଟିକେ ଶୁଣିକି ଅଲଗା ଲାଗୁଥିବ ଯେ ନିଶା କାହିଁକି ଅମାନିଆ, ନିଶାଙ୍କୁ ନେଇକି କାହିଁକି ଏତେ ଚର୍ଚ୍ଚା। ନିଶା କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ ସେ ବିବାଦ ଭିତରକୁ ଠେଲି ହୋଇଯାଇଛନ୍ତି। ସବୁଠୁ ବଡ଼ କଥା, ନିଶାଙ୍କୁ ନେଇ କେତେବେଳେ ଦର୍ଶକ ତାଳିରେ ଏକଦମ ଭରପୁର କରୁଛନ୍ତି ମଞ୍ଚକୁ, ତ ଆଉ କେତେବେଳେ ତାଙ୍କୁ ଚେୟାର ମାଡ଼ ମଧ୍ୟ କରାଯାଉଛି ଏବଂ ଅନେକ ଅଶ୍ଳୀଳତା ଦେଖାଉଛନ୍ତି ବୋଲି ଅନେକ କଥା ତାଙ୍କ ବିରୁଦ୍ଧରେ କୁହାଯାଉଛି। କେଉଁଠି ରାଲି ବାହାରିଲାଣି ତ କେଉଁଠି ଲୋକଙ୍କୁ ତାଙ୍କୁ ଟାହିଟାପରା ଶୁଣିବାକୁ ପଡ଼ିଲାଣି। କିନ୍ତୁ ଏମିତି କାହିଁକି ହେଉଛି? ଏମିତି ଗତ କିଛି ଦିନ ତଳେ ଯେମିତି ଛତିଶଗଡ଼ରେ ନିଶା ଯେତେବେଳେ ମଞ୍ଚକୁ ଉଠିଥିଲେ, ସେତେବେଳେ ଅନେକ ବିବାଦ ଆସିଥିଲା, ଅଶ୍ଳୀଳ ନୃତ୍ୟ ଯେତେବେଳେ କରିଥିଲେ ବୋଲି କୁହାଯାଉଛି। ସେ ସମ୍ପର୍କରେ ଆମେ ତ ଆଲୋଚନା କରିବା ଯେ ସେତେବେଳେ ଯେଉଁ ଛତିଶଗଡ଼ର ଉପଜିଲ୍ଲାପାଳଙ୍କୁ ସସ୍ପେଣ୍ଡ କରିଦିଆଯାଇଛି, ବାହାର କରିଦିଆଯାଇଛି ଏବଂ ଯାତ୍ରା କମିଟିର 14 ଜଣଙ୍କୁ ମଧ୍ୟ ଆରେଷ୍ଟ କରିଦିଆଯାଇଛି, ଦୁଇ ପୋଲିସ ଅଫିସରଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ପୁରା ଆଲୋଚନା କରିବା ଯେ କ'ଣ ନିଶା କାହିଁକି ଅମାନିଆ, ନିଶା ପ୍ରକୃତରେ କାହା ଦ୍ୱାରା ଅମାନିଆ ହେଉଛନ୍ତି, ନା ନିଜ ମନରୁ ସେ ଅମାନିଆ ହୁଅନ୍ତି, ନା ତାଙ୍କର ପେସା ଅମାନିଆ ହେବା। କାହିଁକି ନିଶା ଅମାନିଆ, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସାଙ୍ଗରେ ଷ୍ଟୁଡିଓରେ ପୁରା ଲାଇଭ୍ ଆପଣଙ୍କୁ କହିବେ ସେ ହେଉଛନ୍ତି ନିଶା ମହାରଣା। ନିଶା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ନ୍ୟୁଜ୍ 7 କାର୍ଯ୍ୟକ୍ରମକୁ। ପ୍ରଥମ କଥା, ନିଶା କାହିଁକି ଅମାନିଆ?
First thank you so much କହିବି ଆପଣଙ୍କୁ, ନ୍ୟୁଜ୍ 7 ଚ୍ୟାନେଲକୁ। ଗଣମାଧ୍ୟମରେ ମୁଁ କିଛି କହିବି, କାହିଁକି ନା ଏଇ ଯେଉଁ ପ୍ରସଙ୍ଗ ଅଛି କାହିଁକି ଅମାନିଆ, ଆକ୍ଚୁଆଲି ନିଶା ଅମାନିଆ ନୁହେଁ, ନିଶାକୁ ଅମାନିଆ କରିଦେଇଛନ୍ତି ଲୋକ। ନିଶା କ'ଣ ଗୋଟେ ପଶୁ କି? ନିଶା ଗୋଟେ ଝିଅ, ନିଶା ଗୋଟେ ବୋହୂ ହେଇପାରେ ଘରର, ନିଶା ଗୋଟେ ମା ହେଇପାରେ, ନିଶା ଗୋଟେ ଲକ୍ଷ୍ମୀ ବି ହେଇପାରେ। କାହିଁକିନା ମୁଁ ବି କାହାର ଗୋଟେ ଝିଅ। ଆଉ ଅମାନିଆ କହିଦେଲେ ତ ଗୋଟେ ପଶୁ ଭଳିଆ ହେଇଯାଉଛି, କାହିଁକିନା ମୁଁ ସେଇଟା ନୁହେଁ, ମୋତେ ଲୋକ ମାନେ କରିଦେଇଛନ୍ତି ସେମିତି।
ନା, ଲୋକ କ'ଣ ଚାହିଁଲେ, ଦର୍ଶକ କ'ଣ ଚାହିଁଲେ ଯେ ଓଡ଼ିଆ ସଂସ୍କୃତିକୁ ଆପଣ ପୁରା ଜଳାଞ୍ଜଳି ଦେଇ ଦେଇଛନ୍ତି, ଓଡ଼ିଆ ସଂସ୍କୃତି କହିଲେ ଆପଣ କିଛି ଜାଣୁନାହାନ୍ତି, ଆପଣ ଅଶ୍ଳୀଳତାର ଶେଷ ସୀମାରେ ପହଞ୍ଚି ଯାଉଛି, ଏମିତି କିଛି ଅଭିଯୋଗ ଆସୁଛି?
ନାଇଁ, ସେମିତି କିଛି ନାହିଁ। ମୁଁ ଗୋଟେ ମାନେ ହିନ୍ଦୁ ଝିଅ, ମୁଁ ଗୋଟେ ଜଗନ୍ନାଥ ସଂସ୍କୃତିର ଝିଅ, ମୁଁ ଏମିତି କେମିତି କରିପାରିବି? ସେମିତି ନାହିଁ। ଯାହା ଦର୍ଶକ ଆଜିକା ଡେଟ୍ରେ ଯୁବପିଢ଼ି ଯାହା ଚାହୁଁଛନ୍ତି ମୁଁ ସେଇଟା କରୁଛି। ଖାଲି ତ କହିଦେଲେ ଜଳାଞ୍ଜଳି ଦେଇ ଦେଉଛନ୍ତି, କ'ଣ କରୁଛନ୍ତି, ସେଇଟା ନୁହେଁ। ମୋ ପ୍ରଫେସନ୍, ମୋ ପେସା ହେଉଛି ମୁଁ ଗୋଟେ ନାଚବାଲି। ଓଡ଼ିଆରେ, ପିଓର ଓଡ଼ିଆରେ କହିବାକୁ ଗଲେ ମୁଁ ଗୋଟେ ନାଚବାଲି। ମୁଁ ନାଚିଲେ ଦୁଇ ପଇସା ଇନକମ୍ କଲେ ମୁଁ ଚଳିବି, ପାଞ୍ଚଟା ପରିବାର ଚଳିବେ, ମୁଁ ଅନେକ ଜିନିଷ ଅନେକ କଥା ହିଁ ହେବ ଘଟଣା। ତେଣୁ କରିକି ମୋ ପ୍ରଫେସନ୍ ଯେଉଁଟା, ମୋ ପ୍ରଫେସନ୍ ଆଦରିଛି ଆଜ୍ଞା। ମୁଁ ଏଠି କୌଣସି ପ୍ରକାର ଭୁଲ କାମ କରିନି।
ଓଡ଼ିଆ ସଂସ୍କୃତି କଥା ଆପଣ କହିଲେ ଯେ ଜଗନ୍ନାଥଙ୍କ ଭୂମିରେ ଆପଣ ହେଉଛି ଓଡ଼ିଆ ଝିଅ, ଓଡ଼ିଆ ଝିଅର କୋଉଠି ଆମେ ଛାପ ଦେଖିପାରିଲୁନି ଯାତ୍ରାରେ।
ଆଜ୍ଞା ନାଇଁ, ସେମିତି କିଛି ନାହିଁ। ମୁଁ ବହୁତ ଜାଗାରେ ଶାଢ଼ୀ ପିନ୍ଧିକି ବି ଡ୍ୟାନ୍ସ କରିଛି। ଅଡ଼ିଏନ୍ସ ଚାହାନ୍ତି ଯେଉଁ ଜାଗାରେ, ମାନେ ଅଡ଼ିଏନ୍ସ କ'ଣ, ଯେଉଁ ଜାଗାରେ ଯେମିତି ଅଛି, ନାଇଁ ନିଶା ଆମର ଶାଢ଼ୀ ପିନ୍ଧିକି ମଞ୍ଚର ମାନେ ପିନ୍ଧିକି ଡ୍ୟାନ୍ସ କରୁ ବୋଲିକି, ମୁଁ ଶାଢ଼ୀ ପିନ୍ଧିକି ବି ଡ୍ୟାନ୍ସ କରିଛି, ଆଗରୁ ବି କରିଛି, ଏବେ ବି ମୋତେ କହିଲେ ମୁଁ କରିବି। ଯଦି ବି ଲେହେଙ୍ଗା ପିନ୍ଧୁଛି ଫୁଲ୍ ବି ମୋତେ ଦେଖୁଛନ୍ତି। ନିଶା ମହାରଣାର ସ୍ୱତନ୍ତ୍ର ସ୍ଥାନ ଗୋଟେ ଅଲଗା, କାହିଁକି ନା ତାର ଫ୍ୟାନ୍ସ ଫଲୋଅର୍ ସ୍ୱତନ୍ତ୍ର ଅଲଗା। ମୁଁ ଶାଢ଼ୀ ପିନ୍ଧିଲେ ବି ମୋ ଫ୍ୟାନ୍ସ ଫଲୋଅର୍ ଦେଖିବେ, ମୁଁ ଯଦି ହଟ୍ ବାଲା କଷ୍ଟ୍ୟୁମ୍ ପିନ୍ଧୁଛି ସେଥିରେ ବି ଦେଖିବେ, ଯଦି ମୁଁ ସାଲୱାର କୁର୍ତ୍ତି ପିନ୍ଧିକି ବି ମଞ୍ଚ ଉପରେ ଚଢ଼ିବି ଅଡ଼ିଏନ୍ସ ମାନେ ଗ୍ରହଣ କରିବେ ମୋତେ, କାହିଁକିନା ମୋର ସ୍ୱତନ୍ତ୍ର ଭଲ ପାଇବା ମୋ ଅଡ଼ିଏନ୍ସ ମାନେ ଯେତିକି ଦେଇଛନ୍ତି ତାଙ୍କ ଜାଗା ପୁରା ଅଲଗା।
ଯେତେବେଳେ ଆପଣ କହିଲେ ଯେ ଶାଢ଼ୀ ପିନ୍ଧିକି ବି ନାଚୁଛନ୍ତି ଏବଂ ଶାଢ଼ୀରେ ମଧ୍ୟ ଅନେକ ସେନ୍ସୁଆଲ ଜିନିଷ ଆମେ ଦେଖିପାରୁ, ହିନ୍ଦୀ ସିନେମା କୁହନ୍ତୁ, ଓଡ଼ିଆ ସିନେମା କୁହନ୍ତୁ, ଏନି ପ୍ଲାଟଫର୍ମରେ ଆମେ ଦେଖିବାକୁ ପାଉ। କିନ୍ତୁ ଆପଣ ଯେଉଁ ଡ୍ରେସ୍ କୋଡ଼୍ ଗୁଡ଼ିକ ପିନ୍ଧନ୍ତି, ଆପଣ ନିଜେ ଡିସାଇଡ୍ କରନ୍ତି ନା ଯାତ୍ରା ପାର୍ଟିର ଯେଉଁମାନେ ମ୍ୟାନେଜର ଥାନ୍ତି ବା ଯେଉଁମାନେ ଆପଣଙ୍କୁ ହାୟର କରିଥାନ୍ତି ସେମାନେ ଡିସାଇଡ୍ କରନ୍ତି?
ଏଥିରେ ମ୍ୟାନେଜର ଆଉ ଯାତ୍ରା ପାର୍ଟି କେଉଁଠି ଆସିଲେ? ସେମିତି କିଛି ନାହିଁ। ମୋତେ କମିଟି ଯେଉଁ ଆୟୋଜକ ମାନେ ଯେତେବେଳେ ପ୍ରୋଗ୍ରାମ ଡାକନ୍ତି ମୋତେ, ସେତେବେଳେ ତ ଏସବୁ ନଥିଲା, ଇସ୍ୟୁସ୍ ନଥିଲା। ଏବେ ଯେଉଁ ବର୍ତ୍ତମାନ ମୁଁ ପଚାରି ଦିଏ ତାଙ୍କୁ, ମାନେ କେଉଁ ଟାଇପ୍ର କଷ୍ଟ୍ୟୁମ୍ ଦରକାର, ମୁଁ କେଉଁ ଟାଇପ୍ର ପିନ୍ଧିବି ଆଗୁଆ।
ତାଙ୍କୁ ପଚାରିଦିଏ, ନାଇଁ ମ୍ୟାଡ଼ାମ୍, କିଛି ଜାଗାରେ ଅଛି ଯେଉଁ ଜାଗାରେ ନାଇଁ ମ୍ୟାଡ଼ାମ୍, ଆମର ହଟ୍ ଟିକେ ଦରକାର ଅଛି। କିଛି କିଛି କୁହନ୍ତି ନାଇଁ ମ୍ୟାଡ଼ାମ୍।
ଆପଣ ପୁରା ହଟ୍ ହେଇଯାଉଛନ୍ତି ସେତେବେଳେ?
ପୁରା ହଟ୍ ନୁହେଁ, କାହିଁକି ନା ମୋ ବଡ଼ିର କନଷ୍ଟ୍ରକ୍ସନ୍ ଯାହା, ମୁଁ ଯାହା ବି ପିନ୍ଧିଲେ ସୁନ୍ଦର ଦେଖାଯିବ, ଅବଭିୟସଲି ସୁନ୍ଦର ଦେଖାଯିବ। ହୁଏତ ମୋ ସୁନ୍ଦରତାକୁ ନେଇକି ଅଶ୍ଳୀଳତାରେ ବର୍ଣ୍ଣନା କରୁଛନ୍ତି, ସେଇଟା ତ ମୋ ଭାଗ୍ୟ ଭାଇ, ମୁଁ ଆଉ କ'ଣ କହିପାରିବି। ମୋତେ ନେଇକି କିଛି ବି କହୁଛନ୍ତି, ଯେଉଁଟାକି ମୁଁ ବି ସାଇଲେଣ୍ଟ ରହୁଛି, କାହିଁକି ନା ୟାଠୁ ବେଟର୍ ମୁଁ ସାଇଲେଣ୍ଟ ରହିଯିବାଟା ହିଁ ବେଟର୍ ମୁଁ ଭାବେ। କାହିଁକିନା ମୋ ବଡ଼ିକୁ ନେଇକି ମୁଁ କଷ୍ଟ୍ୟୁମ୍ ଯେତେବେଳେ ପିନ୍ଧେ, ଲୋକମାନଙ୍କୁ ବେଶୀ ଅତ୍ୟଧିକ ପୁରା ହଟ୍ ଲାଗେ। ଆଉ ମୁଁ କ'ଣ କରିପାରିବି? ମୁଁ ନିଜେ ବହୁତ ଜାଗାରେ ବି ଏମିତି ମୁଁ ଦେଖିଛି ନିଜେ। ଆଉ ସବୁ କମିଟି ଭାଇମାନେ ମାନେ ବହୁତ ଭଲ। କିଛି ଜଣ ଅଛନ୍ତି ଯେଉଁମାନେ କୁହନ୍ତି ନାଇଁ, ଆମର ହଟ୍ ଦରକାର। ଆଉ ସମସ୍ତେ କୁହନ୍ତି ନାଇଁ, ଆମର ଶାଢ଼ୀ ପିନ୍ଧି ଦରକାର, ନିଶା ମ୍ୟାଡ଼ାମ୍ ଆସନ୍ତୁ, ଖାଲି ମଞ୍ଚରେ ବୁଲିକି ଯାଆନ୍ତୁ, ଖାଲି ଲେହେଙ୍ଗା ପିନ୍ଧିକି ଯାଆନ୍ତୁ। ବହୁତ ଜଣ ଅଛନ୍ତି ନା। ଏଥିରେ କୌଣସି ମ୍ୟାନେଜର କିଏ କୁହନ୍ତିନି କି ଯାତ୍ରାର କୌଣସି ଲୋକ ଏଥିରେ ସମ୍ପୃକ୍ତ ନୁହନ୍ତିନି।
ଦର୍ଶକ ଅନେକ ଜାଗାରେ ଆପଣଙ୍କୁ ଚେୟାର ବି ମଧ୍ୟ ଫିଙ୍ଗିଥିବାର ଦୃଶ୍ୟ ରହିଛି, କୋଉଠି ଆପଣଙ୍କୁ ତାଳି ମାଡ଼ରେ ମଧ୍ୟ ରହିଛି, ଦର୍ଶକ କରିଛନ୍ତି। କିନ୍ତୁ ଅନେକ ଜାଗାରେ ଯେତେବେଳେ ଚେୟାର ମାଡ଼ ହୁଏ ସେତେବେଳେ କଷ୍ଟ ଲାଗେ?
ଚେୟାର ମାଡ଼ କେବେ ଆଜି ପର୍ଯ୍ୟନ୍ତ ମୋ ଦେହରେ ତ ବାଜିନି। ଲୋକମାନେ ହାଇଲାଇଟ୍, ନିଜର ହାଇଲାଇଟ୍ ପାଇଁ, ନିଜର କ୍ରେଜ୍ ପାଇଁ, କାହିଁକି ନା ଆମେ ନିଶା ମହାରଣାକୁ ପକେଇଦେଲୁ ଗୋଟେ କ୍ରେଡ଼ିଟ୍ ନେବା ପାଇଁ, ତ ସେମିତି ସେ କରନ୍ତି। କାହିଁକି ନା ମାନେ ମୋର ନାଁ ଅଛି ମାନେ ବଦନାମ ବି ଅଛି। ମୁଁ ଗୋଟେ କଳାକାର, ଯଦି କଳାକାର ହେଇକି ଯଦି ବଦନାମ ନଥିବ, ସେ କଳାର କିଛି ଭ୍ୟାଲୁ ନାହିଁ। ତ ମୋତେ ଲାଗେ ଯେତେବେଳେ ଚେୟାର କି କ'ଣ ଚପଲ କି କ'ଣ ବି କିଛି ବି ପଡ଼ୁଛି, ଯେତେବେଳେ ପଛରେ ବି ପଡ଼ୁଛି, ଯେତେବେଳେ ମୋତେ ବଦନାମ କରାଯାଉଛି, ନାଇଁ ନିଶା ମହାରଣା ଉପରକୁ ଚେୟାର ଫୋପାଡ଼ା ହେଲା, ଯାହା ବି ଯାହା ବି ହେଲା, କିନ୍ତୁ ମୋତେ ଲାଗେ ସେ ଜାଗାରେ ଯେ ମୁଁ ଉପରକୁ ଉଠୁଛି।
ଆଚ୍ଛା, ଯେତେ ଆପଣ ବଦନାମ ହୁଅନ୍ତି ସେତେ ଉପରକୁ ଉଠନ୍ତି।
ମୁଁ ଭଲ ମୋତେ ଲାଗେ ମୁଁ ଭଲ ପରଫର୍ମାନ୍ସ କରିପାରୁଛି। କହିଲା ଲୋକ ତ ବହୁତ କଥା କହିବେ। ଆଜି ମୋ ନାଁରେ କିଏ ଗୋଟେ କ'ଣ କହିଦେବ, ମୁଁ କିଛି ବାଟରେ ବାଡ଼ବତା ଦେଇକି ବନ୍ଦ କରିପାରିବି? କରିପାରିବିନି।
ତାହେଲେ ଆମେ କହିବା ଯେ ଛତିଶଗଡ଼ରେ ଏମିତି କ'ଣ ସିନ୍ ଥିଲା ଯେ ଯାହାଫଳରେ ତାଙ୍କର ଯାତ୍ରା କମିଟିର 14 ଜଣଙ୍କୁ ଆରେଷ୍ଟ କରାହେଲା, ପୋଲିସ 2 ଜଣଙ୍କୁ ସସ୍ପେଣ୍ଡ କରାହେଇଛି, ଉପଜିଲ୍ଲାପାଳଙ୍କୁ ମଧ୍ୟ ସସ୍ପେଣ୍ଡ କରାହେଇଛି?
ନାଇଁ।
କ'ଣ ଚିତ୍ର ଥିଲା?
ଶୁଣନ୍ତୁ, ଯେତେବେଳେ ମୋତେ ଡକାଗଲା କି ଛତିଶଗଡ଼କୁ ପ୍ରୋଗ୍ରାମ ପାଇଁ, ମୋର ଜାନୁଆରୀ 9 ତାରିଖରେ ସାୟଦ ଥିଲା ବୋଧେ, ଯେତେବେଳେ ମୁଁ ପ୍ରୋଗ୍ରାମ କରିବା ପାଇଁ ଯାଇଥିଲି, ସେଠି କୌଣସି ପ୍ରକାର ମାନେ ପ୍ରୋବ୍ଲେମ୍ ନଥିଲା, କିଛି ବି ନଥିଲା। ଆଉ ଯେହେତୁ ଛତିଶଗଡ଼ରେ ତ ମୁଁ ତ କାହାକୁ ଚିହ୍ନିନି କି ଜାଣିନି ନା, ତ ମୋତେ କମିଟି ମୋତେ ଡାକିଥିଲେ, ତ ମୁଁ କମିଟିଙ୍କ ଦ୍ୱାରା ହିଁ ଯାଇଥିଲି ସେଠିକି ମୋର ଡ୍ୟାନ୍ସ ପରିବେଷଣ କରିବା ପାଇଁ। ତ ମୁଁ କଲି, କିନ୍ତୁ ମୋ ପୂର୍ବରୁ ତ ଆସିକି ବହୁତ ଆଇଟମ୍ ଗାର୍ଲ ସେଠି ଡ୍ୟାନ୍ସ କରିକି ଯାଇଛନ୍ତି। ସେ ଯେଉଁ ଟାଇପ୍ର ଡ୍ୟାନ୍ସ କରିଛନ୍ତି, ମୁଁ ବି ସେମ୍। କିନ୍ତୁ ଯେହେତୁ ନିଶାର କ୍ରେଜ୍ ଅଛି ଓଡ଼ିଶାରେ ଓ ଛତିଶଗଡ଼ରେ ବି, ବାହାର ରାଜ୍ୟରେ ବି, ତ ସେଥିପାଇଁ ନିଶା ନାଁଟା ସର୍ବାଧିକ ଆଗରେ ଆସୁଛି, ନିଶା ମହାରଣା ଏଇଆ କଲେ ଆଉ।
ଆଚ୍ଛା, କିନ୍ତୁ ଯାତ୍ରା କମିଟିରେ ସ୍ୱତନ୍ତ୍ର ଯୋଉ କୋରିଓଗ୍ରାଫର ଥାଆନ୍ତି, ଡ୍ୟାନ୍ସର ଥାଆନ୍ତି, ସେମାନେ ମଧ୍ୟ ଡ୍ୟାନ୍ସ କରିପାରିବେ। ନିଶା ମହାରଣାଙ୍କୁ କାହିଁ ହାୟର କରାଯାଏ?
ଏଥିପାଇଁ ହାୟାର କରାଯାଏ କାହିଁକି ନା ଗୋଟେ ଦେଖନ୍ତୁ, ଆପଣ ଯେତେବେଳେ ମୁଭି ଦେଖୁଛନ୍ତି, ଗୋଟେ ମୁଭିରେ ଆଇଟମ୍ ଗୀତ କାହିଁକି ରଖାଯାଏ? କାହିଁକି ରଖାଯାଏ? ସେମିତି ଆମ ଯାତ୍ରାରେ ଯେତେବେଳେ ଆମର ଟିକେଟ୍ ସେଲ୍ ଯେଉଁ ହେଉଛି, ଯାହା ବି ହେଉଛି, ମୋର ଯେତିକି ନେମ୍ ଫ୍ରେମ୍ ଅଛି, ତ ଟିକେଟ୍ ଯେତେବେଳେ ଲୋକ କାଟିକି ଆସୁଛନ୍ତି, 500, 1000, 1500 ବ୍ଲାକ୍ରେ ବି ଦେଇକି କାଟିକି ଆସୁଛନ୍ତି, ଆଗରେ ବସୁଛନ୍ତି।
ଆପଣଙ୍କ ଶୋ ଥିଲା ଯେହେତୁ।
ମୋ ଶୋ ଯେଉଁଦିନ ଥିଲେ, ଆପଣ ଯେତେ ବି ଶୋ ଦେଖନ୍ତୁ ବାହାର କରିକି, ମୋ ଶୋରେ ହାଉସଫୁଲ୍ ରୁହନ୍ତି। ତ ସେତିକି ତାଙ୍କୁ ମୁଁ ବେପାର ଦିଏ, ସେମାନେ ବି ବେପାର ପାଆନ୍ତି, ମୁଁ ବି କିଛି ପଇସା ପାଏ, ମୋ ପେଟ ପାଇଁ ମୁଁ କିଛି ବି ଯାହା ବି କରେ। ତେଣୁକରି ମୋତେ ଲାଗେ ଏଇସବୁ ଭିତରେ କୌଣସିରେ ମୋର ଦୋଷ ଅଛି ବୋଲିକି ମୋତେ କେବେ ଫିଲ୍ ହୁଏନି। ଆଉ ଯେଉଁମାନେ ଦୋଷୀ ବି ମୋତେ ଭାବୁଛନ୍ତି, ମୋତେ ନିଜକୁ ମୁଁ ଏତେ ଜଲ୍ଦି ଗ୍ରହଣ କରିପାରିବିନି, କାହିଁକିନା ମୁଁ ମୋ ପେଟ ପାଇଁ ମୁଁ ନାଚୁଛି। ମୋତେ ଡାକୁଛନ୍ତି, ଇନଭାଇଟ୍ କରୁଛନ୍ତି, ମୁଁ ଯାଇକି ନାଚୁଛି ଆଜ୍ଞା। ମୁଁ ମାନେ କ'ଣ ଅଶ୍ଳୀଳତା ରହିଯାଉଛି, କେଉଁଠି ବି ରହିଯାଉଛି ମୋର ତ୍ରୁଟି, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଆଜିକି 5 ବର୍ଷ ହେଲାଣି ପୁରା ମୋତେ ମାନେ କଣ୍ଟ୍ରୋଭର୍ସିରେ ଫସେଇ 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 ଚାଲିଛନ୍ତି। ମାନେ ମୁଁ ଚାହୁଁଛି ଯେତେ ରିଲାକ୍ସ ହେଇଯିବା ପାଇଁ, ମୁଁ ଗୋଟେ ଭଲ ଦୁନିଆକୁ ଯିବା ପାଇଁ, ନାଇଁ ମୋତେ ଲୋକ ଗ୍ରହଣ କରନ୍ତୁ, ଅଲଗା ୱେରେ ଗ୍ରହଣ କରନ୍ତୁ, କିନ୍ତୁ ସେତେ ସେତେ ମୋତେ ମୁଁ ଫସି ଫସି ଚାଲିଛି ପୁରା କଣ୍ଟ୍ରୋଭର୍ସିରେ।
ନିଶା ଯେତେବେଳେ ଷ୍ଟେଜରେ ଅଶ୍ଳୀଳ ଡ୍ୟାନ୍ସ କରନ୍ତି, ସେ ତ ଦେଖିଛନ୍ତି ସମସ୍ତେ ପ୍ରାୟ। ଆପଣ ଯେମିତି କହିଲେ, ଆପଣଙ୍କୁ ଖୁସି ହେଇକି କିଏ ଚେୟାର ଫୋପାଡ଼ି ଦିଏ, that ଯେ ରାଗିକି ଚେୟାର ଫୋପାଡ଼େ, ଗୋଟେ ଖୁସି ହେଇଯାଏ ସେ ଲାଇମଲାଇଟରେ ରହିବା ପାଇଁ ଚେୟାର ଫୋପାଡ଼ି ଦିଏ, ଲାଇମଲାଇଟରେ ରହିବା ପାଇଁ, ନିଜକୁ ଚର୍ଚ୍ଚାରେ ରଖିବା ପାଇଁ।
ହଁ, not ନା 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 ନା, ଖୁସି ନୁହେଁ, କିଏ ନିଜ ବାସ୍। ହଁ ହଁ ହଁ,
କିନ୍ତୁ କଥା ହେଉଛି ନିଶା, ଅନେକ ସମୟରେ ଆମେ ଦେଖିଛୁ ଭିଡ଼ିଓରେ କହିଲା ବେଳେ ଭାଷା ବହୁତ କୁହନ୍ତି, ଅଶ୍ଳୀଳ ଲାଙ୍ଗୁଏଜ କାହିଁ କୁହନ୍ତି?
ମୁଁ ରାଗିକି କୁହେ ହେଲେ କି, କାହିଁକି ନା ମୋତେ ଯେତେବେଳେ ବହୁତ ଅତ୍ୟଧିକ ମାତ୍ରାରେ ମୁଁ ଯେତେବେଳେ ସୀମା ଟପିଯାଏ, ମାନେ ସହିବାର ଗୋଟେ ସୀମା ଟପିଯାଏ, ସେତେବେଳେ ମୁଁ ଖରାପ ଲାଙ୍ଗୁଏଜ ୟୁଜ୍ କରେ। ଆଉ ପର୍ଟିକୁଲାରଲି ଯେଉଁ ଲୋକ ମୋତେ ଗାଳି କରିଥାଏ, ମୁଁ ପର୍ଟିକୁଲାର ସେଇ ଲୋକକୁ ହିଁ ଗାଳି କରେ।
ନା, ଆମେ କ'ଣ ସେଇଟାରୁ ବର୍ତ୍ତି ପାରିବାନି?
ଡେଫିନେଟଲି, କାହିଁକି
ଆପଣ ଯେତେବେଳେ କହିଲେ ଜଗନ୍ନାଥଙ୍କ ରାଜ୍ୟ, ତ କାହିଁକି ଆମେ ଅଶ୍ଳୀଳ ଭାଷା ବା ଅଶ୍ଳୀଳ ଡ୍ୟାନ୍ସ ପଛରେ ଯିବା?
ନା, କିଏ କହିଲା? ମୁଁ ତ ଶାଢ଼ୀ ପିନ୍ଧିକି ବି ନାଚିପାରିବି, ଯେହେତୁ ମୁଁ ଗୋଟେ ପ୍ରଫେସନାଲ ଡ୍ୟାନ୍ସର, ମୁଁ ଗୋଟେ ପ୍ରଫେସନାଲ କଳାକାର ମଧ୍ୟ।
ଯଦି ଓଡ଼ିଶାରେ ତାକୁ ଗ୍ରହଣ କରୁନାହାନ୍ତି, ତାହେଲେ ଆମେ କ'ଣ କରିପାରିବା?
ନା, ଯଦି ଗ୍ରହଣ କରୁନାହାନ୍ତି, ମୋତେ ଯୋଉ ଟାଇପ୍ର କହିବେ, ଯୋଉ ଟାଇପ୍ର ମେଜରମେଣ୍ଟ ଦେବେ, ନାହିଁ ନିଶା ତମେ, ମୋତେ ତ କାମ ଜଣା ଅଛି ନା, ମୁଁ ଗୋଟେ ପ୍ରଫେସନାଲ ଡ୍ୟାନ୍ସର, ମୁଁ କିଛି ବି ପିନ୍ଧିକି ଡ୍ୟାନ୍ସ କରିପାରେ। ସେ ସର୍ଟ ହଉ, କଷ୍ଟ୍ୟୁମ୍ ହଉ କିମ୍ବା ଶାଢ଼ୀ ହଉ କିମ୍ବା ଲେହେଙ୍ଗା ହଉ, ମୁଁ କିଛି ବି ଡ୍ରେସ୍ରେ ମୁଁ ସେମିତି ସେଇ ନିଶା ମହାରଣା। ନିଶା ମହାରଣାକୁ ଯେମିତି ଗ୍ରହଣ କରିଛନ୍ତି ଦର୍ଶକ, ସେମିତି ଗ୍ରହଣ ବି କରିବେ, କରୁଛନ୍ତି ବି। ଯେତେବେଳେ ଯେଉଁଠି ଆଇଟମ୍ ଦରକାର ପଡ଼ୁନି, ସେ ଜାଗାରେ ତ ନିଶା ମହାରଣାକୁ ମାନେ ଡାକୁଛନ୍ତି, ଇନଭାଇଟ୍ କରୁଛନ୍ତି। ସେଇ ଜାଗାରେ ନିଶା ମହାରଣା ସର୍ଟ ପିନ୍ଧିକି ନାଚୁଛି, ମାନେ ଲଙ୍ଗ ବି ପିନ୍ଧିକି ନାଚୁଛି, ସବୁ ପିନ୍ଧିକି ନାଚୁଛି, ଗ୍ରହଣ କରୁଛନ୍ତି ଦର୍ଶକ, କାହିଁକି କରିବେନି?
ଆପଣ ଏଥିପାଇଁ ପୁଳା ପୁଳା ଟଙ୍କା ବି ନିଅନ୍ତି ବୋଲି କୁହାଯାଉଛି।
ଡେଫିନେଟଲି ପଇସା ନେବି, ଆଉ ମୁଁ ନାଚିବି, ମୋ ପାରିଶ୍ରମିକ ଫଳ ମୁଁ ନେବିନି ତ? ମୋ ପାରିଶ୍ରମିକ ଫଳ ଯାହା ବି ମୋର ମାନେ ଛିଡ଼ିଥାଏ, ତ ସେଇ ଜିନିଷଟାକୁ ମୁଁ ଆଣେ ଆଜ୍ଞା। ଆଉ ତ ମାଗଣାରେ ନାଚିବିନି ନା ଯାଇକି।
ହଁ, ଠିକ ଅଛି। ଦର୍ଶକ ବି ଆପଣଙ୍କୁ ବହୁତ ଟଙ୍କା ଫୋପାଡ଼ନ୍ତି ଏବଂ ବହୁତ ଆମେ ଦେଖିଛୁ ସେ ସିଚୁଏସନ୍, ଆପଣଙ୍କୁ ବହୁତ ଟଙ୍କା ଫୋପାଡ଼ନ୍ତି, ଆପଣ ଗୋଟାଇବାର ମଧ୍ୟ ସିଚୁଏସନ୍ ଦେଖିଛୁ।
ହଁ,
କେମିତି ସେ ପଇସା କ'ଣ?
ସେଇଟା ମୋର ଉପରେ ଟିପ୍ସ ପଇସା, କାହିଁକି ନା ଯେତେବେଳେ ଅଡ଼ିଏନ୍ସ ଖୁସି ହେଇଯାଆନ୍ତି, ଯେମିତି ବି ଟିକେ ପୂର୍ବରୁ ଆମେ ଡିସ୍କସନ୍ କରୁଥିଲେ ଚେୟାର ଚପଲ ମାଡ଼ ହେଉଛି ବି, ସେମିତି ବି ଲୋକ ଖୁସିରେ ପଇସାକୁ ଏମିତି ପୁରା ଉପରେ ଉଡ଼େଇ ଦିଅନ୍ତି ମୋ ଉପରେ, କାହିଁକି ନା ସେତିକି ତାଙ୍କୁ ଲାଗେ ନାହିଁ ନିଶା ମହାରଣା ହେଉଛି, ନିଶା ମହାରଣା ଓଡ଼ିଶାର ଗୋଟେ ହେଉଛି, ମାନେ ଯଦି କୁଇନ୍, ସେ ହେଉଛି ନିଶା ମହାରଣା ପୁରା।
ଆପଣ ଏବେ କହିଲେ ଯେ ନିଶା ମହାରଣା, ନିଶା ମହାରଣା, ଅନେକ ଥର ଆମେ ଶୁଣିଛୁ ଯେ ନିଶା ମହାରଣା ହେଉଛି ଓଡ଼ିଶାର ସନି ଲିଓନି।
ହଁ, ଡେଫିନେଟଲି ଆଜ୍ଞା। ମାନେ ସନି ଲିଓନକୁ ମୁଁ ଗୁରୁମା ବୋଲିକି ସ୍ୱୀକାର କରେ ମୁଁ ନିଜେ ଖୁଦ୍, ତେଣୁ କରିକି ମୋତେ ଲାଗେ ମୁଁ ଓଡ଼ିଶାର ସନି ଲିଓନି।
ସନି ଲିଓନି ଆଜ୍ ଏ ମାନେ ରେକଗ୍ନାଇଜ ପର୍ନ ଷ୍ଟାର।
ଥିଲେ, ବର୍ତ୍ତମାନ ନାହାନ୍ତିନି।
ଥିଲେ। ଥିଲେ।
ଥିଲେ, ବର୍ତ୍ତମାନ ନାହାନ୍ତିନି। ତ ବର୍ତ୍ତମାନ ପୂର୍ବରୁ ବି ମୁଁ ତାଙ୍କୁ ଅନୁସରଣ କରି ଆସିଛି, ବର୍ତ୍ତମାନ ମୁଁ ନିଜେ ବି ତାଙ୍କୁ ଏବେ ବି ଅନୁସରଣ କରୁଛି, କାହିଁକିନା ସେ ମୋ ଗୁରୁମା ବୋଲିକି ମୁଁ ମାନେ।
ତ ଇଏ ତ ଗଲା ଆପଣଙ୍କର କ୍ୟାରିୟର କଥା। ଆପଣ ଷ୍ଟେଜରେ ନାଚନ୍ତି, ପଇସା ନିଅନ୍ତି, ପଇସା ଯିଏ ଯେମିତି ଦିଏ ଆପଣ ସେଇ ଅନୁସାରେ ଆପଣ ଡ୍ୟାନ୍ସ ପରଫର୍ମ କରନ୍ତି। ସବୁଠୁ ବଡ଼ କଥା, ଆପଣଙ୍କର ଯେଉଁ ରାତି ରାତି ଅନିଦ୍ରା ହେବା, ସ୍କିନ୍ର ଯତ୍ନ ନେବା, ବଡ଼ିର ଯତ୍ନ ନେବା, ତାକୁ କେମିତି ମେଣ୍ଟେନ୍ କରନ୍ତି?
ବହୁତ ମେଣ୍ଟେନ୍ କରେ। ଯଦି ନିଶା ମହାରଣା ଏତେ ସୁନ୍ଦର ଦେଖାଯାଉଛି, କେବଳ ମୁଁ ମୋ ବଡ଼ିରେ ବହୁତ ପଇସା ଖର୍ଚ୍ଚ କରେ। ଯେମିତିକି କିଛି ମାନେ ମୋ ସ୍କିନ୍ରେ କିଛି ବି ଆଜି ପର୍ଯ୍ୟନ୍ତ ମୁଁ କେବେ ଫେସିଆଲ କରିବା ପାଇଁ ଯାଇନି ପାର୍ଲରକୁ। କେବେ ବି ନାହିଁ। ଆପଣ ଭାବୁଥିବେ ନାଇଁ ନିଶା ମହାରଣା, ଆପଣ ନିଜେ ବି ଖୁଦ୍ ଭାବୁଥିବେ ନାଇଁ ନିଶା ମହାରଣା ହେଉଛି ମିଛ କହୁଛି ବୋଲି, ସେମିତି କିଛି ବି ନାହିଁ। ମୁଁ ଅଯୋଧ୍ୟାରେ ପାର୍ଲରରେ ଯାଇକି ପଇସା ଖର୍ଚ୍ଚ କରେନି, ସେଇ ପଇସା ନେଇକି ମୁଁ ଡକ୍ଟର କତିରେ ଖର୍ଚ୍ଚ କରିବି, ତାର ଯାହା ଟ୍ରିଟମେଣ୍ଟ ହେବା କଥା। ଯେହେତୁ ମୁଁ ରାତି ଅନିଦ୍ରା ପୁରା 10 ମାସ ଯାକ ଅନିଦ୍ରା ରୁହେ, କାହିଁକି ନା ମୋତେ ପ୍ରୋଗ୍ରାମ ମୋର ଡେଲି ଡେଲି ପୁରା ପ୍ୟାକଅପ୍ ଥାଏ। ଯଦି 30 ଦିନରୁ 30 ଦିନ 25 ଦିନ ପ୍ରୋଗ୍ରାମ ପ୍ୟାକଅପ୍ ପୁରା। ଆଉ ଯେହେତୁ 600, 500, 300, 400 କିଲୋମିଟର ଅପ୍ ଡାଉନ୍ ହୁଏ, ଶୋଇବା ପାଇଁ ପ୍ରୋବ୍ଲେମ୍ ହୁଏ।
ନିଶ୍ଚିତ ଭାବରେ ଆମେ ଟିକେ ଆପଣଙ୍କୁ ନିଶା ଅଟକାଇବାକୁ ଚାହିଁବୁ। ଆପଣ ତାହେଲେ ବର୍ନ ସୁନ୍ଦରୀ। ଏଇ ଦେଖିବା କିଛି ପ୍ରତିକ୍ରିୟା ଅଛି ନିଶାଙ୍କୁ ନେଇକି, ସେ ସମ୍ପର୍କରେ ଆମେ ଦେଖିବା କ'ଣ ରହିଛି ପ୍ରତିକ୍ରିୟା।
उरमाल में जो एक कार्यक्रम आयोजित किया गया था, जिसमें कुछ अश्लील नृत्य का प्रदर्शन हुआ था, उसमें प्रार्थी की शिकायत पर थाना देवभोग में प्रथम सूचना दर्ज कर आरोपियों के विरुद्ध बीएनएस की संबंधित धाराओं में कार्रवाई की गई है। इसमें 14 आरोपियों की गिरफ्तारी की गई है और प्रतिबंधात्मक कार्रवाई भी की गई है। और साथ ही पुलिस विभाग के 3 कर्मचारियों की जिनकी उपस्थिति की वहां पर सूचना मिली है, उन्हें निलंबित करके उनके विरुद्ध अनुशासनात्मक कार्रवाई संस्थित की गई है।
देवभोग इलाका के उरमाल क्षेत्र में एक अश्लील डांस का प्रोग्राम हुआ है, जिसमें एसडीएम की संलिप्तता दिख रही है। वहाँ पे कार्यक्रम में उपस्थित रहे, उनके द्वारा इस तरह के कार्यक्रम को रोकना चाहिए था। चूँकि उस क्षेत्र के कार्यपालक मजिस्ट्रेट हैं, उनकी जिम्मेदारी थी, उनके द्वारा इस तरह का कृत्य वहाँ पे अपनी उपस्थिति।
ଓଡ଼ିଶାରେ ସେ ବାବଦରେ ଜନମତ ବି ବହୁତ ସ୍ପଷ୍ଟ ଅଛି ଯେ ଅଶ୍ଳୀଳ ନୃତ୍ୟ ଯାତ୍ରା ପାର୍ଟିରେ ନ ହେଉ ବୋଲି। ତେଣୁକରି ପ୍ରାୟୋଜକମାନଙ୍କୁ ବି ସମସ୍ତଙ୍କୁ କୁହାହେଇଛି, ଯାତ୍ରା ପାର୍ଟି ମାଲିକମାନଙ୍କୁ ସମସ୍ତଙ୍କୁ ବି ସେ ବାବଦରେ ସରକାରଙ୍କ ତରଫରୁ ବି ଜଣେଇ ଦିଆଯାଇଛି। ସଂସ୍କୃତି ବିଭାଗ ତାର ମତ ରଖିସାରିଛି। ତେଣୁକରି ମୁଁ ଆଶା କରିବା ଯେ ସେ କଥା ସେମାନେ କରିବେ ନାହିଁ। ଯଦି କରିବେ ଆଗାମୀ ଦିନରେ, ତାହେଲେ ତାର ଯେଉଁ କନସିକ୍ୱେନ୍ସକୁ ଫେସ୍ କରିବାକୁ ପଡ଼ିବ।
ନିଶା, ଆପଣ ତ ନିଶ୍ଚିତ ଭାବରେ ଶୁଣିଲେ ଯେ କି ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଓଡ଼ିଶା କଥା କହିଲେ ଯେ ମଞ୍ଚ ଉପରେ ଯଦି ଆପଣ ଅଶ୍ଳୀଳ ନୃତ୍ୟ କରନ୍ତି ତାହେଲେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ ଟିକେ ଡର ଲାଗିଲା ନା ଡର ଲାଗିଲା?
ନିହାତି କିଛି ଡର ଲାଗିଲାନି, ସ୍ୱାଗତ ଯୋଗ୍ୟ ମଧ୍ୟ। ମୁଁ ଚାହୁଁଛି ସେମିତି କିଛି ପଦକ୍ଷେପ ନିଅନ୍ତୁ। ଖାଲି ମୁଁ କାହିଁକି, ଯେଉଁମାନେ ମୋତେ ଦେଖିକି ଇନ୍ସପାୟାର ହେଇକି କି କ'ଣ କରିକି ସେମାନେ ଯେଉଁ ମୋ ପଛରେ ନାଚୁଛନ୍ତି, ସେମାନେ ବି ଜାଣନ୍ତୁ ସେଇ ଜିନିଷଟାକୁ। ସମସ୍ତେ ଯଦି ବି ନାଚିବେନି ତ କେହି ବି ନାଚିବେନି ଅଶ୍ଳୀଳ, ସମସ୍ତେ ଲେହେଙ୍ଗା ପିନ୍ଧିକି ନାଚିବେ। ମୁଁ ତ ସ୍ୱାଗତ କରିବି ଏଇ ଜିନିଷଟାକୁ।
ଯେ ନିଶାଙ୍କ ତାହେଲେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି?
ମୋର ପ୍ରତିଦ୍ୱନ୍ଦ୍ୱୀ ସେମିତି କେହି ନାହାନ୍ତିନି ଆଜି ପର୍ଯ୍ୟନ୍ତ, ମୁଁ ସେମିତି କେବେ କମ୍ପିଟିଟର ଭାବେନି। ଆଉ ଯଦି ବି କିଏ ଆସୁଛନ୍ତି ଆଗକୁ ତ ମୋତେ ଲାଗିବ ଯାହା ହଉ କି ଗୋଟେ କମ୍ପିଟିଟର ମିଳିଗଲା ମୋତେ ତା ସହିତ ଲଢ଼େଇ କରିବା ପାଇଁ। ସେମିତି କିଛି ବି ନାହିଁ, ଆଜି ପର୍ଯ୍ୟନ୍ତ ମୁଁ କେବେ ଭାବିନି। ଯେଉଁ ପଛରେ ମୋର ଯେଉଁ ଗୋଟେ ଦୁଇଟା ଖଣ୍ଡେ ଡ୍ୟାନ୍ସର ଅଛନ୍ତି ବା ସେମାନେ ବି ନାଚୁଛନ୍ତି, ସେମାନେ ଯାହା ନାଚୁଛନ୍ତି, ମୋର ଯେହେତୁ ନେମ୍ ଫ୍ରେମ୍ ବହୁତ ଅଛି, ସେଥିପାଇଁ ଆଗରେ ଆଗ ଧାଡ଼ି ଆଗ ଲିଷ୍ଟରେ ନିଶା ମହାରଣା ନାଁ ହିଁ ଆସୁଛି।
ଯେମିତି କହିଲେ ଆଇନ ମନ୍ତ୍ରୀ ଯେ ଅଶ୍ଳୀଳତାକୁ ବନ୍ଦ କରାଯିବ, ନହେଲେ କନସିକ୍ୱେନ୍ସି ଯାହା ହେବ ତାକୁ ଯିଏ ଡ୍ୟାନ୍ସ କରୁଥିବ, ଯେଉଁ ଯିଏ ବି ହଉ, ତାକୁ ଫେସ୍ କରିବାକୁ ପଡ଼ିବ।
ମୁଁ ତ କହୁଛି ଅଶ୍ଳୀଳ ଡ୍ୟାନ୍ସ ବନ୍ଦ କରିଦିଅନ୍ତୁ ଓଡ଼ିଶାରେ।
ତାହେଲେ ଯାତ୍ରାର କ୍ରେଜ୍ କମିଯିବ।
କାହିଁକି କମିବ? ଯାତ୍ରା କ'ଣ ଆମ ପାଇଁ ଚାଲିଛି କି? ଯାତ୍ରାରେ କଳାକାର ନାହାନ୍ତିନି କି? ଯାତ୍ରାରେ ବହୁତ ଭଲ ଭଲ କଳାକାର ଅଛନ୍ତି। ଆମେ ଯେଉଁଦିନ ନ ଯାଉଛୁ ସେମାନେ ପୁଣି ପରିବେଷଣ କରୁଛନ୍ତି ନା ନାହିଁ? ସେମାନେ ପୁଣି ସେତେ ସେତେ ଟଙ୍କା ଇନକମ୍ କରୁଛନ୍ତି ନା ନାହିଁ?
ତାହେଲେ ଏଇଟା ନ କଲେ ବି ଚାଲିପାରିବ ଯାତ୍ରା।
କାହିଁକି ଚାଲିପାରିବନି? ଡେଫିନେଟଲି ଚାଲିବ। ଯାତ୍ରା କ'ଣ ଆମମାନଙ୍କୁ ନେଇକି କ'ଣ ହେଉଛି କି? ଏତେ ଏତେ ଟଙ୍କା ଗୋଟେ ମାଲିକ ଖର୍ଚ୍ଚ କରୁଛି କ'ଣ ଆଇଟମ୍ ଗାର୍ଲକୁ ଆଣିକି ନଚିବା ପାଇଁ କି? ନାଇଁ, ସେମାନେ ବହୁତ
ନା, ଆପଣ ଆଉ ଟିକେ ଆଗରୁ ମୋତେ କହିଥିଲେ ଯେ 1500, 2000, 2500 ଟିକେଟ୍ ନେଇ ଆମକୁ ଦେଖିବା ପାଇଁ ଲୋକ ଯାତ୍ରା ଯାଉଛନ୍ତି।
ସେଇଟା ମୋ ପାଇଁ, ହଁ, ମୋତେ ଦେଖିବା ପାଇଁ, ମୋତେ ଦେଖିବା ପାଇଁ ଆସନ୍ତି ଯେଉଁଦିନ ମୋ ଶୋ ଥାଏ। କିନ୍ତୁ ଆଉ ଯେଉଁଦିନ ଯେଉଁ 4 ଦିନ ମୋ ଶୋ ନଥାଏ, ଯେଉଁ ନାଟକର ଶୋ ଥାଏ, ତ ଲୋକ ହୁଅନ୍ତି ନା ନାହିଁ କି? ସେଇଟା କ'ଣ କହିବାଟା ଆମର ଭୁଲ ହେଇଯିବ, ମାନେ ମୋର ଭୁଲ ହେଇଯିବ। ଏଇଥିପାଇଁ କି ଗୋଟେ ମାଲିକ ଯେହେତୁ 4-5 କୋଟି ଟଙ୍କା ଖର୍ଚ୍ଚ କରିକି ଯେହେତୁ ଯାତ୍ରା ପାର୍ଟିଟା କରୁଛି, ତାର ଦର୍ଶକ ହେବେ। ଆଉ ଯେଉଁ ଜାଗାରେ ଦର୍ଶକ ନ ହୁଅନ୍ତି, ଗୋଟେ ଦିନ ପାଇଁ ହଉ କି ଯେଉଁ ଜାଗାରେ ନ ହୁଅନ୍ତି, ଯେଉଁ ଜାଗାରେ ନିଶା ମହାରଣାଙ୍କୁ ନିମନ୍ତ୍ରଣ କରାଯାଏ, ସେଇ ଜାଗାରେ ମୁଁ 4000 5000 ଲୋକଙ୍କର ସେଲିଂ ମୁଁ ଦେଇକି ଆସିଛି ନିଜେ। ଗୋଟେ ଗୋଟେ ବ୍ଲାକ୍ 1500 2000 ଟିକେଟ୍ ଗୋଟେ ଗୋଟେ ଦାମର ଲୋକ କେବଳ ଆଗରେ ଧାଡ଼ିରେ ଲାଇନ୍ ଲଗେଇକି ବସିଥାନ୍ତି, ଆଗ ପଛ ଯେତେ ସବୁ ମୋର।
ତା ଆପଣ ଏପଟେ କହୁଛନ୍ତି ଯାତ୍ରା ଚାଲୁଛି, କିନ୍ତୁ ନିଶା ମହାରଣା ଯେତେବେଳେ ଷ୍ଟେଜକୁ ଉଠନ୍ତି ବା ଯୋଉ ଯାତ୍ରା ପାର୍ଟିକୁ ଯାଆନ୍ତି,
ଆଉ ଟିକେ ବେଶୀ, ଆଉ ଟିକେ ବେଶୀ, ଯେତିକି ଯାହା ହୁଏ ହୁଏ, ଠିକ୍ ଅଛି। ନିଶା ମହାରଣା ଯେଉଁଦିନ ବି ଯାଏ ଷ୍ଟେଜ୍ ଚଢ଼େ, ସବୁ ଜାଗାରେ ହାଉସଫୁଲ୍, ହାଉସଫୁଲ୍ ତ ଲୋକଙ୍କର ଏମିତି ହେଉଥିବ। ବେପାର ଜଣେ ଏତେ ବଡ଼ ପାର୍ଟି କରିଛି, ଯେହେତୁ ପାର୍ଟି ମାଲିକ, ତାର ବେପାର ହେବନି? ବେପାର ନହେଲେ ବି ସେ ବୁଝିବ, ବେପାର ହେଲେ। ଆଉ ଯେଉଁମାନେ ମୋତେ ନିମନ୍ତ୍ରଣ କରୁଛନ୍ତି, ନାଇଁ ଆମର ଏଇ ଜାଗାରେ ସେଲିଂ ହେଲାନି ମ୍ୟାଡ଼ାମ୍, ଆପଣ ଆସନ୍ତୁ ବେପାର କରିବା, ଯେଉଁ କମିଟି ଭାଇମାନେ ମୋତେ ଡାକୁଛନ୍ତି, କିଏ ବି ଡାକୁଛନ୍ତି, ମୁଁ ପୁରା ବେପାର ମାନେ ନିଶା ମହାରଣା ନାଁ ହିଁ ବେପାର, ଆଉ କିଛି ଦରକାର ନାହିଁ। ସେମାନେ ଯଦି ମୋତେ ଚାହିଁବେ,
ତାହେଲେ ନିଶା ମହାରଣା ଇଟସେଲ୍ଫ ଏ ବ୍ରାଣ୍ଡ।
ଏକ ନମ୍ବର ବ୍ରାଣ୍ଡ ଓଡ଼ିଶାର ଯଦି କିଏ ବ୍ରାଣ୍ଡ, ସେ ହେଉଛି ନିଶା ମହାରଣା। ଯେଉଁ ଜାଗାରେ ମୁଁ ପାଦ ଥୋଇବି ସେ ଜାଗାରେ ହିଁ ବେପାର। ସମସ୍ତେ କୁହନ୍ତି ଯେ ନିଶା ମହାରଣା ହେଉଛି ଆମର ଲକ୍ଷ୍ମୀ। ମୁଁ ଯେବେ ଯିବି 4 ଲକ୍ଷ 5 ଲକ୍ଷ 6 ଲକ୍ଷ 9 ଲକ୍ଷ ପର୍ଯ୍ୟନ୍ତ ବେପାର ଦେଇଛି ଆଜ୍ଞା। ବାଙ୍ଗାଲୋରରେ ମୁଁ 32 ଲକ୍ଷ ଗୋଟେ ରାତିରେ ବେପାର ଦେଇଛି।
ତାହେଲେ ପ୍ରାଉଡ ଫିଲ୍ କରନ୍ତି?
ଫିଲ୍ କଲେ କ'ଣ ହେବ? ଭଗବାନ ଦେଇଛନ୍ତି ମୋତେ ଗଡ୍ ଗିଫ୍ଟ, ମୁଁ ଜାଣିନି ମାନେ ମୋ ଭିତରେ କ'ଣ ଅଛି ମୋତେ ଜଣା ନାହିଁ, କିନ୍ତୁ ଦର୍ଶକ ମୋତେ ଦେଖିବା ପାଇଁ ଆସନ୍ତି, ଦର୍ଶକ ମୋତେ ସେତିକି ଗ୍ରହଣ କରନ୍ତି। ନିଶା ମହାରଣା ନାଁ ଶୁଣିଲେ ମାନେ ଟିକେଟ୍ ସନ୍ଧ୍ୟାବେଳୁ ଶେଷ।
ତାହେଲେ ଆପଣ ଯଦି କହିଲେ ଆଇନ ମନ୍ତ୍ରୀ ଯେ ଏବେ ଆଉ ହବନି, ତାପରେ ବି କ'ଣ ନିଶା ମହାରଣାଙ୍କର ଡାନ୍ସ ଦେଖିବା ପାଇଁ ଦର୍ଶକ ଆସିବେ?
କାହିଁକି? ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ଲେହେଙ୍ଗା ପିନ୍ଧିଲେ ବି ଲୋକ ଆସିବେ ଦେଖିବା ପାଇଁ, ନିଶା ମହାରଣା ଶାଢ଼ୀ ପିନ୍ଧିଲେ ବି ଲୋକ ଆସିବେ ଦେଖିବା ପାଇଁ, ଆଉ ନିଶା ମହାରଣାର ହଟ୍ କଷ୍ଟ୍ୟୁମ୍ ପିନ୍ଧିଲେ ବି ଲୋକ ଆସିବେ ଦେଖିବା ପାଇଁ।
ତ ଯାହା କଲେ କହୁଛନ୍ତି ନିଶା ମହାରଣାକୁ ଦେଖିବା ପାଇଁ ଯାତ୍ରା ଜଗତରେ ବେଶ ହଇଚଇ ରହିଛି ତାହେଲେ।
ହଇଚଇ ମାନେ ଓଡ଼ିଶାରୁ ଛତିଶଗଡ଼ ପଳେଇଗଲାଣି ହଇଚଇ ବାହାରକୁ। ମୁଁ ବାହାରେ ବି ଯାଇକି ଡ୍ୟାନ୍ସ କରୁଛି ଆଜ୍ଞା। ବହୁତ ମାନେ ବହୁତ ସାରା ଭଲ ପାଇବା ମୋତେ ମିଳିଛି, ବହୁତ ସାରା ଭଲ ପାଇବା। ଏମିତି ନାହିଁ ଯେ ଓଡ଼ିଶା ଲୋକମାନେ ଖାଲି କେବଳ ମୋତେ ଚପଲ ପକେଇଲେ, ଚେୟାର ମାଡ଼ କଲେ, ଯାହା ବି ମୋତେ କଲେ, ନାଇଁ, ଭଲ ପାଇବା ସେମାନଙ୍କର ବହୁତ ଅଛି ମୋ ଉପରେ। ବହୁତ ସାରା ଆଶୀର୍ବାଦ, ବହୁତ ସାରା ଭଲ ପାଇବା ଅଛି। ଆମର ଆଇନ ମନ୍ତ୍ରୀ ଯେଉଁ କହିଛନ୍ତି ସାର୍, ସେଇ ସ୍ୱାଗତ ଯୋଗ୍ୟ ମଧ୍ୟ ଯାହା ବି ଡିସିସନ୍ ନେବେ। ଯେହେତୁ ଆମେ କ'ଣ ଓଡ଼ିଶା ବାହାରେ କି ଓଡ଼ିଶା ଭିତରେ, ଗୋଟେ ଗାର୍ଡ଼ିଆନ୍ସ ଯାହା କରିବେ ଆମ ପାଇଁ ନିୟମ, ଆମେ ସେଇ ନିୟମ ମାନିବାଟା ହିଁ ବାଉଣ୍ଡ। ସୋ ମୁଁ ତ ଚାହୁଁଛି।
ଆଚ୍ଛା, ନିଶା ମହାରଣା ବାହା ହେବେ ନା ନାହିଁ?
ନିଶା ମହାରଣା ବାହା ମୁଁ ହେବିନି ବାହା।
କାହିଁକି ବାହା ହେବେନି? ଆଉ ଗୋଟେ ଝିଅର ଯୋଉ ସ୍ୱପ୍ନ ଥାଏ, ବାହା ହେବି, ଘର କରିବି, ପିଲା ଛୁଆ ହବ, ପରିବାର ହବ, ମାନେ ଗୋଟେ ଥାଏ ସବୁ ଝିଅଙ୍କର ଗୋଟେ ନିଶା ଥାଏ ବା ଆଶା ଥାଏ, ସେଇଟା କାହିଁକି ନିଶା ମହାରଣାଙ୍କର ନାହିଁ?
ମୁଁ ମୋର ଏଇଥିପାଇଁ ନାହିଁ କି ମୋର ମୋତେ ଲାଗେନି କି ମୁଁ ଗୋଟେ ଘର ତୁଲେଇ ପାରିବି ବୋଲିକି।
ହୁଁ ହୁଁ
ଆଉ ଗୋଟେ ଦୃଷ୍ଟିରୁ ଏମିତି ଫିଲ୍ ହୁଏ, ମୁଁ ଗୋଟେ ନାଚବାଲିଟା, ମୋତେ କିଏ ବାହା ହେବ?
ଯେ ଆପଣଙ୍କର ବୟଫ୍ରେଣ୍ଡ ଅଛି ବୋଲି ଆମେ ଶୁଣିଛୁ।
ବୟଫ୍ରେଣ୍ଡ ତ ମୋର ଅଛନ୍ତି, ମାନେ ବୟଫ୍ରେଣ୍ଡ ମୋର ଯିଏ ସେ ମୋତେ ନା କହିଲେ ବି ବାହା ହେଇଯିବେ, କିନ୍ତୁ ମୁଁ ଚାହୁଁନି।
ବୟଫ୍ରେଣ୍ଡ ସେମାନେ ବାହା ହେବାକୁ ନାହାନ୍ତି?
ତାଙ୍କ ଘର ଲୋକ ବି ଦେଖୁଥିବେ ନା ନାଇଁ ମୋତେ, ମୁଁ ଯାହା ବି ନାଚୁଛି, ଯେଉଁ ଅଶ୍ଳୀଳ ନାଚୁଛି, ଯାହା ବି ନାଚୁଛି ଦେଖୁଥିବେ ମୋତେ, କିନ୍ତୁ ସେ କ'ଣ ଭାବିବେ?
ହୁଁ ହୁଁ
ମୋତେ ଆଜି ପର୍ଯ୍ୟନ୍ତ ଲାଗେନି ଯେ ମୁଁ ଗୋଟେ ଘରର ଦାୟିତ୍ୱ ସମ୍ଭାଳି ପାରିବି। ଆଉ ଏମିତିରେ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ମୁଁ ଗୋଟେ ନାଚବାଲିଟେ। ମୋତେ ବେଳେବେଳେ ଫିଲ୍ ହୁଏ ନାଇଁ ମୁଁ କାହା ଘରର ବୋହୂ ହେବିନି। ଆଜି ମୁଁ କାହା ଘରର ବୋହୂ ହେଇଯିବି, ଠିକ୍ ଅଛି, ଆଜି ମୋ ପାଖରେ ସବୁ ଅଛି, ମୋତେ ଜଣେ ଗୋଟେ ପୁଅ ବାହା ହେଇଯିବ, ତାପରେ ମୋତେ ଡିଭୋର୍ସ ଦେଇଦେବ ଲୋକ ଯେତେବେଳେ।
ହୁଁ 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 ଘରେ ବାଧ୍ୟ କରିନାହାନ୍ତି? ବାପା ମା ଭାଇ ସମସ୍ତେ ଆକ୍ସେପ୍ଟ କରିଛନ୍ତି ତାକୁ?
ନା, ମୋତେ ସେତିକି ଏଜ୍ ବି ହେଇନି ଯେ ମୁଁ ବାହା ହେଇକି ଘର।
ନାଇଁ, ଭାଇ ଆକ୍ସେପ୍ଟ କରିଛନ୍ତି? ଭାଇ ତ ଯେହେତୁ ଚାକିରି କରିଛନ୍ତି।
ବଡ଼ ଭାଇ ମୋର ଆକ୍ସେପ୍ଟ କରନ୍ତିନି।
ହୁଁ ହୁଁ
ଯେତେବେଳେ ମୁଁ ଫାଷ୍ଟ କଣ୍ଟ୍ରୋଭର୍ସି 2021-22ରେ ମୁଁ 2 ବର୍ଷ ମୋ ଘର ଲୋକ ମୋ ସହିତ କଥା ହେଇନଥିଲି।
ହୁଁ
2 ବର୍ଷ ମୋ ବଡ଼ ଭାଇ ଟୋଟାଲି ଇଣ୍ଟରନେଟ୍ରୁ ପୁରା ଟୋଟାଲି ଇଏ ଲିପ୍ତ ହୋଇଗଲେ ପୁରା ଟୋଟାଲି। ସେ ବି ଜବ୍ କରୁଛନ୍ତି, ମୋ ପାଇଁ ବି ସେ ଆସନ୍ତିନି ସୋସିଆଲ ମିଡ଼ିଆରେ, କେବେ ବି ଆସି ଖେଳାନ୍ତିନି। ସାଇଡ଼୍ ଖେଳିଲେ ତ ଭଉଣୀ ଜିନିଷଟା।
ବାହାରିବ, ହଁ। ନିହାତି ଭାବରେ ଘର ଲୋକ ତ ନିଶ୍ଚିତ ଭାବରେ ଟିକେ ଯାହାହେଲେ ବି କୋଉଠି ଟାଇଟ୍ ଅପରା ଶୁଣୁଥିବେ।
ବନ୍ଧୁ ବାନ୍ଧବ ସାହି ପଡ଼ିଶା ବହୁତ ବହୁତ।
କିନ୍ତୁ ଶେଷ ପ୍ରଶ୍ନ ନିଶା ମୋର, ଖଣ୍ଡଗିରି ଆସିବେ ନା ନାହିଁ?
ଯଦି ଆମର ସମସ୍ତଙ୍କୁ, ଆମର ଭୁବନେଶ୍ୱରରେ ଯିଏ ମେହେର ଅଛନ୍ତି ସେ ମ୍ୟାମ୍କୁ ମୁଁ ମାନେ ପର୍ସନାଲି ମୁଁ ଦେଖିଥିଲି ଗୋଟେ ଗଣମାଧ୍ୟମରେ ମନା କରିଥିଲେ ବୋଲିକି ଅଶ୍ଳୀଳତାକୁ। ଠିକ୍ ଅଛି ମ୍ୟାମ୍, ମୁଁ ଆପଣଙ୍କୁ ଗଣମାଧ୍ୟମ ଦ୍ୱାରା ବି କହୁଛି, ମୁଁ କୌଣସି ପ୍ରକାର ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କରିବିନି। ଥରେ ଚାନ୍ସ ଦେଇକି ଆମକୁ ଦେଖନ୍ତୁ, ମୋତେ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିକି ଯଦି କହିବେ ବି ଖଣ୍ଡଗିରିରେ ମୁଁ ଡ୍ୟାନ୍ସ କରିପାରିବି। ସେତିକି କ୍ୱାଲିଟି କ୍ୟାଲିବର ମୋ କତିରେ ଡ୍ୟାନ୍ସ, ମୁଁ ଗୋଟେ ପ୍ରଫେସନାଲ୍ ଡ୍ୟାନ୍ସର, ମୁଁ ସବୁ ପିନ୍ଧିକି ବି ନାଚିପାରିବି, ଦରକାର ପଡ଼ିଲେ ଓଡ଼ିଶୀ ବି ଡ୍ୟାନ୍ସ କରିପାରିବି।
ନିହାତି ଭାବରେ। ଆଉ ଗୋଟେ ଲାଇନ୍ ଖାଲି ନିଶା, ଆପଣଙ୍କୁ ଫୋନରେ ଯୋଉ ପଇସା ଯେତେବେଳେ ଫୋପାଡ଼ନ୍ତି ସେତେବେଳେ ନମ୍ବର ବି ଲେଖିକି ଦିଅନ୍ତି?
ପଇସାରେ ନମ୍ବର ଲେଖିଦିଅନ୍ତି, କଲ୍ ମି ଲେଖିକି ପଠାନ୍ତି ଯେ ମୁଁ ତ କଲ୍ କରେନି, ବାକି ବହୁତ ଭଲ ଭଲ।
କେବେ କେବେ କାହାକୁ କଲ୍ କରିଛନ୍ତି?
ମୁଁ କେବେ କଲ୍ କରିନି, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା କରେଇଛି।
ମଜା ନେଇଛନ୍ତି?
ଡେଫିନେଟଲି ମଜା ନେଇଛି, କାହିଁକି ନା ସେଇ ମଜା ଟିକେ ଅଲଗା ଥାଏ। ସେ ଗୋଟେ ଏକ୍ସାଇଟେଡ଼ମେଣ୍ଟ, ନିଶା ମହାରଣା ମାନେ ନିଶା ମହାରଣା ଟିକେ ଆମେ କଥା ହବୁ। ଆଉ ସେଥିପାଇଁ ବି ବହୁତ ବହୁତ ଗୁଡ଼ା ଲୋକ ଅଛନ୍ତି ଯିଏକି ମୋ ପାଇଁ ପୁରା ଏତେ ବାୟା, କିଏ ନମ୍ବରରେ ଲେଖି ଦେଉଛନ୍ତି, ପଇସା ଭିତରେ ନମ୍ବର ପୁରେଇକି ଦେଇ ଦେଉଛନ୍ତି ନିଶା ମହାରଣାକୁ। ମୁଁ ରିସେଣ୍ଟଲି କାଲି କଥା କହୁଛି, କାଲି ଯେତେବେଳେ ମୋ ଶୋ ଥିଲା, ଜଣେ ମୋର ଦର୍ଶକ ଖାଲି 500 ଟଙ୍କିଆ ନୋଟ ଉଡ଼ଉଥିଲା। ମୁଁ ସେ 500 ଟଙ୍କା ମୁଁ ଆଉ ତ ଦେଖେନି, ଆସିଲା ପରେ ମୁଁ ଗାଡ଼ିରେ ଗଣେ କେତେ ପଇସା ହେଲା ବୋଲିକି।
ପଇସା ଦେଇଛନ୍ତି।
ହଁ ଦେଇ।
ନିହାତି ଭାବରେ ନିଶା ବହୁତ କଥା ଆମକୁ କହିଲେ ଏବଂ ଯଦି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି ଯେ ଅଶ୍ଳୀଳ ନୃତ୍ୟ ଖଣ୍ଡଗିରି ଯେଉଁ ଯାତ୍ରା ପଡ଼ିବ ସେଠି କରିବେନି, ନିଶା କେବେ ବି କରିବେନି ଏବଂ ସେ ନିଶ୍ଚିତ ଭାବରେ କଥା ଦେଇ ଯାଇଛନ୍ତି ଯେ ଅଶ୍ଳୀଳ ନୃତ୍ୟ ତ କରିବେନି, ଯଦି କହିବେ ଶାଢ଼ୀ ପିନ୍ଧିକି ଓ ଲେହେଙ୍ଗା ପିନ୍ଧିକି ମଧ୍ୟ ଷ୍ଟେଜକୁ ଉଠିବେ ଏବଂ ଦର୍ଶକ ତାକୁ ବି ମଧ୍ୟ ଗ୍ରହଣ କରିବେ ବୋଲି ସେ ଆଶା ରଖିଛନ୍ତି। ଏଇଠି ରଖୁଛୁ ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ। ନମସ୍କାର।